ପୂର୍ବତନ ବିଜେପି ସଂଗଠିକା ଶ୍ରୀମତୀ ସୁଭଦ୍ରା ମିଶ୍ର ଏବଂ ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏ ଅବସରରେ ଆଜି କଂଗ୍ରେସ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତ ନେତୃବୃନ୍ଦ ଓ କର୍ମୀମାନଙ୍କୁ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଗ୍ରହଣ କରିନେଇଥିଲେ।
ଦଳ ଆମ ଭାରତକୁ ସ୍ୱାଧୀନତା କରିଥିଲେ, ତେଣୁକରି ନ୍ୟାସନାଲ୍ ଦଳ। ତେଣୁକରି ମୁଁ ନିରଞ୍ଜନ ପଟ୍ଟନାୟକ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ, ତାଙ୍କମାନଙ୍କ ସମସ୍ତ ନେତୃତ୍ୱ ନେଇ ମୁଁ ଆଜି ସଂକଳ୍ପ ନେଲି ଯେ କଂଗ୍ରେସ ଦଳରେ ମୁଁ ଆଜି ମାନେ ସ୍ୱଚ୍ଛ ଆଉ ଭାବରେ ମୁଁ କାମ କରିବି। ତାଙ୍କମାନଙ୍କ ସ୍ୱଚ୍ଛତା ମୋତେ ବହୁତ ଖୁସି କରିଛି, ଆନନ୍ଦ ଦେଇଛି। ସ୍ୱଚ୍ଛ ଭାବରେ ମୁଁ ଆଜି ତାଙ୍କର ସାଙ୍ଗରେ ଆଜିଠାରୁ କାମ କରି କାର୍ଯ୍ୟ କରିବି। ଆଉ 2024 କି କଂଗ୍ରେସକୁ ନିଶ୍ଚୟ ଆଗକୁ ଆସିବ ଆଉ କଂଗ୍ରେସ ଦଳ ଆଗକୁ ନିଶ୍ଚୟ ବଢ଼ିବ।
ସେମାନଙ୍କୁ ସଭାପତି ଶ୍ରୀ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱାଗତ କରି କହିଥିଲେ, ଆପଣଙ୍କର ଯୋଗଦାନ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବ।
ନୂତନ ବର୍ଷ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆଗରୁ ପୃଥିବୀରେ ବା ଭାରତବର୍ଷରେ ଯେତେ ଦେବାଦେବୀ ସବୁ ଅଛନ୍ତି, ସବୁଠୁ ସ୍ୱାମୀ ସ୍ତ୍ରୀ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏଇମାନଙ୍କୁ ନେଇକି ସବୁ ପୂଜା ପାଠ ଆମର ଭାରତବର୍ଷରେ ହୁଏ। କିନ୍ତୁ ଓଡ଼ିଶାରେ ଆମର ଜଗନ୍ନାଥ, ବଳଭଦ୍ର, ତାଙ୍କ ସାଙ୍ଗରେ କିଏ? ସୁଭଦ୍ରା ଭଉଣୀକି ନେଇକି ତାଙ୍କର ପୂଜା ପାଆନ୍ତି। ତେଣୁ ଆମ କଂଗ୍ରେସରେ ଆଜି ସୁଭଦ୍ରା ଦେବୀ ଜଏନ୍ କରିଛନ୍ତି ତାଙ୍କ ସାଥୀମାନଙ୍କ ସହିତ। ସିଏ ପ୍ରାୟ 12 ଜଣ ନାଁ ସବୁ ଅଛି। ଆଉ ଅଶୋକ କୁମାର ସାହୁ, ସିଏ ମଧ୍ୟ ଜଏନ୍ କରୁଛନ୍ତି ତାଙ୍କ ସାଥୀମାନଙ୍କ ସହିତ। ଇଏ ହେଉଛନ୍ତି ସୁଭଦ୍ରା ଦେବୀ, ସେ ହେଉଛନ୍ତି ଅଶୋକ ସାହୁ। ଇଏ ବିଜେପିର ଯେଉଁ ଜିଲ୍ଲା ଇଏ ତରଫର ଉପସଭାପତି ଥିଲେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଥିଲେ ସୁଭଦ୍ରା ଦେବୀ। ଆଉ ଗଲାଥର ମଧ୍ୟ କଳିଙ୍ଗ ସେନା ତରଫରୁ ପ୍ରାର୍ଥୀ ହେଇଥିଲେ। ଅଶୋକ, ଆପଣଙ୍କର କୋଉଥିରେ? ଓଡ଼ିଶା କଂଗ୍ରେସ, କଳିଙ୍ଗ ସେନା ତରଫରୁ ସେ ବି ଉତ୍ତରରେ ପ୍ରାର୍ଥୀ ହେଇଥିଲେ। ଏଇ ଭଉଣୀମାନେ ସବୁ, ଭାଇମାନେ ସବୁ ଆଜି କଂଗ୍ରେସରେ ସାମିଲ ହେଲେ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସାଦରେ ଗ୍ରହଣ କରୁଛୁ।
ଲୋକ ଏଇନା କଂଗ୍ରେସ ଆଡ଼େ ମୁହାଁଇଲେଣି। ଆଜି ଦେଖୁନାହାନ୍ତି, ମହିଳା ସବୁ ଆଇଲେଣି, ଛାତ୍ର ଆସିଲେଣି, ଯୁବକ ଆଇଲେଣି, କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। କାରଣ ମୋଦିର ଏଇ ଯେଉଁ ଅରାଜକତା, ଧର୍ମକୁ ହଟେଇ ଦେବା, ହିନ୍ଦୁ ମୁସଲମାନଙ୍କୁ ଅଲଗା କରିବା, ଖ୍ରୀଷ୍ଟିଆନ ମୁସଲମାନଙ୍କୁ ଅଲଗା କରିବା, ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। ଏ ଛତିଶଗଡ଼ ଯାହା ଜଣାପଡ଼ିଲାଣି କଂଗ୍ରେସ ଆସିବ, ଏ ଝାଡ଼ଖଣ୍ଡରେ ଆସିବ କଂଗ୍ରେସ ଜଣାପଡ଼ିଲାଣି, ଏକ୍ଜିଟ୍ ପୋଲ୍ ଯାହା କହିଲାଣି। ସେ ଆସୁ ନ ଆସୁ, 2024 କଂଗ୍ରେସର।